ପଡ଼ିଛନ୍ତି ଘରେ, ସେ ଫୋନ କରିଦେବ ଗୋଟେ କ୍ଲିନିକ୍, ଭାଇ ବାପା ମା ପଡ଼ିଛନ୍ତି, ଗୋଟେ ଟ୍ରିଟମେଣ୍ଟ କରେ। ସେଇ ପାଖରେ ପୁଅ ରହିଲା ନାହିଁ। କା ତବ ପୁତ୍ର, କା ତବ କାନ୍ତା କସ୍ତେ ପୁତ୍ରା, ସଂସାର ଅୟମିବ ଅତୀବ ବିଚିତ୍ର। ଏ ସଂସାର ହେଉଛି ବିଚିତ୍ର। ମା ଗୁରୁ ଧନ, ଧନର ଗର୍ବ କରେ ନାହିଁ। ଆଜି ତୋ ପାଖରେ ଏତେ କୋଟି ଟଙ୍କା ମାଲିକ ତୁ ହେଇଗଲୁ, ଖାଲି ଶରୀରରେ କିଡନୀ ଯୋଡ଼ାକ ଖରାପ କରିଦେବ ଦୈବ। କ'ଣ ହବ ନା ପାଣି ଲେଖେ ନୋଟ ପଳେଇଯିବ। ଜନ ଆମେ ପାଞ୍ଚ ଭାଇ ପୁରା ରୋଳା କରିକି ମାର୍କେଟରେ ବୁଲୁଛୁ, ଅଲଗା ଅଲଗା ସବୁ ସମସ୍ତେ ହେଇଯିବ, କିଏ କାହାକୁ ପଚାରିବ ନାହିଁ। ଯୌବନ, ଆଜି ଚିକଣ ଚେହେରା ନେଇକି ଜୀବନ ଯାପନ କରୁଛୁ, ଖାଲି ଡାଇବେଟିସ୍ ଉପର ବାଲା ଦେଇଦେବ, କଳା ପଡ଼ିଯିବ ଛେନାଖିଆ ଗାଲ। ତେଣୁ ସଂସାରଟା ହେଉଛି ଅନିତ୍ୟ ବୋଲି ଶଙ୍କରାଚାର୍ଯ୍ୟ କହିଲେ, ବିବେକାନନ୍ଦ କହିଲେ, ରାମକୃଷ୍ଣ ପରମହଂସ କହିଲେ। ପୁଣି ଲାଷ୍ଟ ଗୋଟିଏ ଜିନିଷ କହିଲେ, ରେ ଯୁବ ସମାଜ, ଏଇ ସଂସାରରେ ତୁମେ ବର୍ତ୍ତିବା ପାଇଁ ହେଲେ ପ୍ରଥମ ଜିନିଷ ଦରକାର କୋଉଟା? କୋଉ ଜିନିଷ? ବ୍ରହ୍ମଚର୍ଯ୍ୟମ। କ'ଣ ନା ଚାରପଲ୍ଲେଭ୍ୟସ୍ତ ବିଦ୍ୟାନାಂ ଯୌବନେ ବିଷୟିଷିଣಂ ବାର୍ଦ୍ଧକ୍ୟେ ମୁନିବୃତ୍ତୀନାಂ ଯୋଗନାନ୍ତେ ତନୁତ୍ୟଜମ୍। ତେଣୁ ବିଦ୍ୟା ପାଇଁ ବିନୟ ମୁଖ୍ୟ ଏବଂ ବିନୟତା ପାଇଁ ବ୍ରହ୍ମଚର୍ଯ୍ୟ ମୁଖ୍ୟ। ବ୍ରହ୍ମଚର୍ଯ୍ୟ କ'ଣ ନା ମରଣಂ ବିନ୍ଦୁପାତେନ ଜୀବନಂ ବିନ୍ଦୁଧାରଣା ବିନ୍ଦୁପାତେନ ମରଣಂ। ତେଣୁ ବ୍ରହ୍ମଚର୍ଯ୍ୟ ଉପରେ ବେଶୀ ଷ୍ଟ୍ରେସ୍ ଦେଇଥିଲେ ବିବେକାନନ୍ଦ। ସେ କ'ଣ କହିଲେ? ବ୍ରହ୍ମଚାରୀ ହେଉଛନ୍ତି ଚାରି ଗୋଟି। ଯେଉଁମାନଙ୍କର ବୀର୍ଯ୍ୟ ସ୍ଖଳିତ ହୁଏ ନାହିଁ ସେ ହେଲା ଉର୍ଦ୍ଧ୍ୱରେତା ପୁରୁଷ। ଯେଉଁମାନେ 6 ମାସ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି ସେମାନେ ହେଲେ କୃଷ୍ଣ ବ୍ରହ୍ମଚାରୀ। ଯେଉଁମାନେ 10 ବର୍ଷ ପର୍ଯ୍ୟନ୍ତ ପାଳନ କରନ୍ତି ଶୁକ୍ଳ ବ୍ରହ୍ମଚାରୀ, 6 ମାସ ତଳକୁ ନପୁଂସକ। ତେଣୁ ପ୍ରତ୍ୟେକ ବିଦ୍ୟାର୍ଥୀ ବ୍ରହ୍ମଚର୍ଯ୍ୟ ପାଳନ କରିବା ଦରକାର। କାହିଁକି ନା ବ୍ରହ୍ମଚର୍ଯ୍ୟ ମାଧ୍ୟମରେ ତାର ମନ ଭିତରେ ସାଧକତ୍ୱ ଉତ୍ପନ୍ନ ହେବ ଏବଂ ତାର ଅନ୍ତର ଭିତରେ ଯେଉଁ ସେଲ୍ସ, ଟିସ୍ୟୁସ୍, କ୍ରୋମୋଜମ୍ସ, ଆମର ଯେଉଁ କୂଳକୁଣ୍ଡଳିନୀ ଶକ୍ତି ଅଛି ସେ ଜାଗରିତ ହେବ। ତେଣୁ କୂଳକୁଣ୍ଡଳିନୀ ଶକ୍ତି ଜାଗରିତ ହେଲେ ସିନା ତାର ବ୍ରେନ୍ ପାୱାର ଷ୍ଟ୍ରଙ୍ଗ ହେବ, ସେ ବଡ଼ ବଡ଼ ଗ୍ରନ୍ଥକୁ ମନେ ରଖିପାରିବ। ଗୀତାର କେତେ ଶ୍ଲୋକ? ଯଦି ଗୀତାର ପ୍ରତ୍ୟେକ ଶ୍ଲୋକ ମୋତେ କୁହାଯାଏ ଏକ ଏକ, ଯେମିତି ଊର୍ଦ୍ଧ୍ୱମୂଲମ ଅଧଃଶାଖ, 700 ଶ୍ଲୋକ ମୁଁ ଏଇଠି ବସିକି ଆରାମରେ କହିଦେଇପାରିବି। ତେଣୁ 1 ଲକ୍ଷ ଶ୍ଲୋକ ମୁଁ ସମ୍ପୂର୍ଣ୍ଣ ଭାବରେ କଣ୍ଠସ୍ଥ କରିଛି। ତେଣୁ ମୋର କହିବାର କଥା, ବର୍ତ୍ତମାନ ଯୁବପିଢ଼ିମାନେ ସମସ୍ତେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଦରକାର ଏକ। ଦ୍ୱିତୀୟତଃ ଆଧ୍ୟାତ୍ମିକ ସ୍ତରରେ ମନୋନିବେଶ କରିବା ଦରକାର। ତୃତୀୟତଃ ପିତା ମାତା ଗୁରୁଙ୍କୁ ସମ୍ମାନ ଦେବା ଦରକାର ଏବଂ ସମଗ୍ର ବିଶ୍ୱକୁ, ସମଗ୍ର ପରିବେଶକୁ ଅୟಂ ନିଜ ପରବେତି ଗଣନାଂ ଲଘୁଚେତସାମ୍, ଅର୍ଥାତ୍ ଅୟଂ ନିଜ ପରବେତି ଗଣନାଂ ଲଘୁଚେତସାମ୍ ଉଦାର ଚରିତନାନ୍ତୁ ବସୁଧୈବ କୁଟୁମ୍ବକମ୍। ତେଣୁ ଆମେ ଯେତେବେଳେ ସମସ୍ତଙ୍କୁ ନିଜର ବୋଲି ଚିନ୍ତା କରିବା, ଆମର ଦ୍ୱେଷ ଭାବ ଆସିବ ନାହିଁ। ତେଣୁ ଆମ ସମସ୍ତଙ୍କର ଭଲରେ ଭଲ ହେଇକି ଛିଡ଼ା ହେବା, ମନ୍ଦରେ ବି ମଧ୍ୟ ଛିଡ଼ା ହେବା। ଆମେ ଯଦି ଜଣଙ୍କର ନିଜର ହେଲେ ସିଏ ବି ମଧ୍ୟ ଆମର ନିଜର ହେବ। ସେଇ ନିଜରତ୍ୱକୁ ଆଜି ଦେଖେଇ ଦେଇଛନ୍ତି ଆମେରିକାରେ, ମୁଁ ତମମାନଙ୍କ ପାଇଁ ଅଛି, ତୁମେ ମୋ ପାଇଁ ଆସ। Each for all and all for each. इन तीन शब्द के साथ जय श्री राम।